ଚାକିରି ନାହିଁ। ଜିଡିପି ବଢ଼ିଛି, ଚାକିରି ବଢ଼ିନି। ଫ୍ୟାକ୍ଟ୍ରି ବଢ଼ିଛି, ଚାକିରି ବଢ଼ିନି। ଷ୍ଟେଟ୍ର ଗ୍ରସ୍ ରେଭିନ୍ୟୁ ବଢ଼ିଛି, ଚାକିରି ବଢ଼ିନି। ଷ୍ଟେଟ୍ର ବଜେଟ୍ ବଢ଼ିଛି, ଚାକିରି ବଢ଼ିନି। ତ ଆମେ ଚାହୁଁଛୁ ଚାକିରି, ଆଉ ଆମେ ଚାହୁଁଛୁ ଡେଭଲପମେଣ୍ଟ, ଆମେ ଚାହୁଁଛୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ତାର ଅର୍ଥ ହେଲା ଭେରି ସିମ୍ପଲ୍, ଯଦି ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ, ତାହେଲେ ମାଇଗ୍ରେସନରେ ଏତେ ଯାଉଛନ୍ତି କ'ଣ ପାଇଁ? ଆଜି କଂଗ୍ରେସ ତରଫରୁ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ପାଞ୍ଚ ଦଫା, ପାଞ୍ଚଟା ଚାର୍ଜସିଟ୍ ଫ୍ରେମ୍ କରୁଥିଲୁ। ଏଇଟା ପଞ୍ଚମ ଶେଷଟା। ଆଉ ଆମ ଆଜିର ମୁଖ୍ୟ ବାର୍ତ୍ତା ହେଲା ଏଇ କଥା, ଏ ସରକାର ବଦଳିବା ଦରକାର, ଆଉ ସବୁ ଜିନିଷ ବେକାର। ଆଉ ଏଇ ତା ପାଇଁ ତିନିଟା କଥା କହିକି ଆମେ ହେଡ଼ଲାଇନ୍ରେ ବନେଇବାକୁ ଚାହୁଁଛୁ। ଏକ, there is no political will, ଘୋର ଅଭାବ ଅଛି ରାଜନୀତି ଶିକ୍ଷା ଚିନ୍ତାଧାରାର, ଇଚ୍ଛା ଶକ୍ତିର। ଦୁଇ, କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତଳକୁ ପହଞ୍ଚି ପାରୁନି, ଆଉ କୌଣସି ତାଙ୍କର ପଲିସିସ୍ ସେମାନେ ଗ୍ରାଉଣ୍ଡିଂ କରିପାରୁନାହାନ୍ତି। ଏ ତିନିଟା ଅଭିଯୋଗ କଥା କହୁଛି, ଏଇଟା ସତ୍ୟରେ ଆଧାରିତ। 3 ମାସ ହେଲା ଏ ଯେଉଁ ଭାତା ପହଞ୍ଚି ପାରୁନି କି ନୂଆ ସ୍କିମ୍ କିଛି ଲଞ୍ଚ କରିକି ଡାଇଭର୍ଟ କରିପାରୁନାହାନ୍ତି। ଆଉ ଯେଉଁଟା ବି ସେ 10,000, 50,000 ଯେଉଁ ମହିଳା ସ୍କିମ୍ କଥା କହିଥିଲା, ସେଟା ଗୋଟେ ଫଣ୍ଡାମେଣ୍ଟାଲ ଏରର ହେଇଛି। ସେ 50,000 ଟଙ୍କାଟା ଥିଲା ଗୋଟେ କ୍ୟାପିଟାଲ ଆକାଉଣ୍ଟ। 50,000 ଟଙ୍କା ନେଲେ କ'ଣ ହେବ ନ ହେବ ବଡ଼ କଥା ନୁହେଁ, ବଟ୍ ରିସର୍ଚ୍ଚ ମୁଁ ସାଇଟ୍ କରୁଛି ମିଷ୍ଟର ଯେଉଁ ନୋବେଲ ପୁରସ୍କାର ପ୍ରଫେସର ବାନାର୍ଜୀକୁ। ସେ ଆଫ୍ରିକାରେ ଯେତେବେଳେ ଏକାଥରକରେ 50,000 ଟଙ୍କା ଦିଆହେଇଥିଲା ଆଉ ସବୁ ବର୍ଷ 5 ବର୍ଷ ପାଇଁ 10 10 ହଜାର ଟଙ୍କା ଦିଆହେଇଥିଲା, ଦେଖାଗଲା କି ଏକାଥର ପଇସାଟା ବେଶୀ କାମରେ ଲାଗିପାରିଛି। ସୋ କ୍ୟାପିଟାଲ ଆକାଉଣ୍ଟଟାକୁ ସେ ଏକ୍ସପେନ୍ସେସ୍ ଆକାଉଣ୍ଟ କରିଦେଲେ, ଆଉ ଏକ୍ସପେନ୍ସ ଆକାଉଣ୍ଟ କରିଦେଲେ ଆମ କଥା କହୁଛୁ ଦିନକୁ 80-90 ଟଙ୍କା ପଡ଼ିଲା, ଏଇଟା କିଛି କାମକୁ କେଉଁଠି ଲାଗିପାରିବନି। ସେ ଗୋଟେ କଥା। ଆଉ ଆଜି ଆମେ ତିନିଟା କଥା କହିବାକୁ ଚାହୁଁଛୁ କି ସରକାର ଯେଉଁ କଥା କହୁଛି ଜିଡିପି ବଢ଼ିଲା, ମୁଁ କହିବାକୁ ଚାହୁଁ, ଆମେ କଂଗ୍ରେସ ତରଫରୁ କହିବାକୁ ଚାହୁଁଛୁ ଚାକିରି ନାହିଁ। ଜିଡିପି ବଢ଼ିଛି, ଚାକିରି ବଢ଼ିନି। ଫ୍ୟାକ୍ଟ୍ରି ବଢ଼ିଛି, ଚାକିରି ବଢ଼ିନି। ଷ୍ଟେଟ୍ର ଗ୍ରସ୍ ରେଭିନ୍ୟୁ ବଢ଼ିଛି, ଚାକିରି ବଢ଼ିନି। ଷ୍ଟେଟ୍ର ବଜେଟ୍ ବଢ଼ିଛି, ଚାକିରି ବଢ଼ିନି। ତ ଆମେ ଚାହୁଁଛୁ ଚାକିରି, ଆଉ ଆମେ ଚାହୁଁଛୁ ଡେଭଲପମେଣ୍ଟ, ଆମେ ଚାହୁଁଛୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ତାର ଅର୍ଥ ହେଲା ଭେରି ସିମ୍ପଲ୍, ଯଦି ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ, ତାହେଲେ ମାଇଗ୍ରେସନରେ ଏତେ ଯାଉଛନ୍ତି କ'ଣ ପାଇଁ? ଆଉ ଯଦି ରୋଡ଼ ଦରକାର ନାହିଁ, ଆମକୁ ଦରକାର, ଆମକୁ ଇନକମ୍ ଦରକାର, ଆଉ ଇନକମ୍ ଗାଁରେ ଦରକାର, ଆଉ ସବୁ ଡିଷ୍ଟ୍ରିକ୍ଟର ଦରକାର। ଖାଲି କଟକ ଭୁବନେଶ୍ୱରରେ ଡେଭଲପମେଣ୍ଟ ଯଦି ବି ହେବ, it's not good enough. କଳାହାଣ୍ଡିରେ ବି ଦରକାର, ମାଲକାନଗିରିରେ ବି ଦରକାର, ରାଉରକେଲାରେ ବି ଦରକାର, ଆଉ କଟକରେ ବି ଦରକାର। ଏ କଥା। ଆଉ ଏସବୁ କଥା କହିବାକୁ ଚାହୁଁଛି କି 2 ବର୍ଷର ବହୁତ ସ୍ଲୋ ଗ୍ରୋଥ୍। ଯଦି ଆପଣ ଜିଡିପିକୁ ଜିଡିପି ନେବା, ଗୋଟେ 6 ପଏଣ୍ଟ ସମଥିଙ୍ଗ ସେମାନେ କ୍ଲେମ୍ କରୁଛନ୍ତି ଷ୍ଟେଟ୍ର ଗ୍ରୋଥ୍। ଦେଖନ୍ତୁ, to become a developed state, we need 20 years of more than 18% growth. ୟାଠୁ 3 ଗୁଣା ବେଶୀ ଗ୍ରୋଥ୍ ଦରକାର ଆଉ 20 ବର୍ଷ ଯାଏ ଦରକାର। ଏ 12 ବର୍ଷର ମୋଦି ସରକାର ଆସିଲା ପରେ ଆମକୁ ପ୍ରାୟ ଲଗଭଗ 30 ବର୍ଷ ତଳକୁ ନେଇଯାଇଛି। ତ ଆମର କହିବାର ଅର୍ଥ ହେଉଛି not only ସରକାର ବଦଳିବା ଦରକାର, ଇଏ ହତାଶ ସରକାର, ଇଏ କିଛି କରିପାରୁନି ସରକାର। ଆଉ ଯେଉଁ ପେପର ଲିକ୍ର କଥା ଅଛି, ଆମେ ତାକୁ ଏମିତି ବନଉଛୁ କି ଗୋଟେ ଦଳ ଆସିଲା, ଭୋଟ ମାଗିଲା, ଡବଲ ଇଞ୍ଜିନ୍ର ସରକାର କଲା, ଆମେ ସେଥିରେ କିଛି ଅସୁବିଧା ନାହିଁ, ପଲିଟିକାଲ ପାର୍ଟି ନେଇପାରିବ। ବଟ୍ ସେ ଆଉ କିଛି ଦେବାକୁ ଚେଷ୍ଟା କଲା। କ'ଣ ସେ କହିଲା କି ଆମେ କ'ଣ ଖାଇବୁ ସିଏ କହିବ, ଆମେ କ'ଣ ପିନ୍ଧିବୁ ସିଏ କହିବ, ଆଉ ତାଠୁ ଖରାପ କଥା ହେଲା, ସବୁଠୁ ବଡ଼ କଥା ହେଲା, ଆମେ କାହାକୁ ପୂଜା କରିବୁ ସିଏ ବି ସେଇଟା କହିବ। ଆଉ ତାପରେ ବି ସରିଲାନି ଆଜ୍ଞା, ସବୁଠୁ ଶେଷ କାମ କରିଦେଲା, ମୋର କେଉଁ ପୁଅ ଡାକ୍ତରୀ ପଢ଼ିବ, ମୋ କେଉଁ ଝିଅ ଡାକ୍ତରୀ ପଢ଼ିପାରିବନି, ତା ନିଷ୍ପତ୍ତି ବି ସେ ଦିଲ୍ଲୀରୁ ବସିକି କରିବେ। ସେଟା ଗ୍ରହଣୀୟ ନୁହେଁ। ପୂର୍ତ୍ତି 2 ବର୍ଷ ତ ପୂର୍ତ୍ତି ସମୟ କଟିଛି, ବଟ୍ ଅଧର୍ମ ବଢ଼ିଛି। ଆଉ ମୋର ଏ ବିଶ୍ୱାସ କି କ୍ଷମା କରିବନି ଏ ଜଗନ୍ନାଥ ଦେଶ, ଆଉ ଏ ପରିବର୍ତ୍ତନ ଦରକାର ଏବେ।
2 ବର୍ଷ ସରକାରରେ କ୍ରାଇମ୍ ଅନଲିମିଟେଡ୍ କ୍ରାଇମ୍।
କ୍ରାଇମ୍ର ରୁଟ୍ କଜ୍ଟା ହେଉଛି ପଲିଟିକାଲ will ଆଜ୍ଞା। ଆପଣ ଯଦି ବର୍ବୋଚିତ କାଣ୍ଡ ପୋଲିସକୁ ସପୋର୍ଟ କରିବେ, ଆଉ ଯେଉଁ ଚମେଲି ଭଳିଆ ମହିଳାଙ୍କୁ ଆକ୍ରମଣ କରିବେ, ଆଉ କଟକର ସେ ନଈ ସେପାରି ଛୁଆକୁ ଗୋଟେ ଡେଡ୍ ବଡି ଦେଖେଇକି ତାକୁ ମାରି ମାରି ଦରମରା କରିଦେବେ, ଏଇଟା ହେଉଛି ପୁଲିସ ଆଟ୍ରୋସିଟିଜ୍, ଓଭର ପୁଲିସିଂ ତାକୁ କୁହନ୍ତି। ଆଉ ଏଇଟା କେଉଁଠୁ ଆସେ ନା ପଲିଟିକାଲ ୱିଲ୍ର ଅଭାବରୁ ଆସେ, ଆଡମିନିଷ୍ଟ୍ରେସନର ଫେଲିୟରରୁ ଆସେ। ସିମ୍ପଲ୍ ଜିନିଷ, କଜ୍ ଆଣ୍ଡ ଏଫେକ୍ଟ ଯଦି ପଢ଼ିବାକୁ ଯିବା, ଆମେ କଥା କହିବାକୁ ଯିବା, ଆଉ କଣ୍ଟ୍ରୋଲ ବଢ଼ିବା ଦରକାର। ଆଡମିନିଷ୍ଟ୍ରେସନ ବହୁତ ଢିଲା। ଆଉ ଏଇ ଯେଉଁ ଆଉ ଗୋଟେ ବଢ଼ିଆ, ଏ କ୍ରାଇମ୍ ବଢ଼ଉଛି କିଏ? ଆପଣ ମାର୍କ କରିବେ ସ୍ଲୋଲି ଯାଇ, ସେଇ ବିଚାରଧାରାର ସପୋର୍ଟିଂ ଲୋକମାନେ, ସେମାନଙ୍କୁ ଆମେ ଖୋଲି ଛୁଟ ଦିଆଗୟା। ଯଦି ଆପଣ ମଦ, ମାଂସ, ଖଣ୍ଡା ଯଦି କାହାକୁ ଦେଇଦେବେ, ଯାହା ହେବା କଥା ତାହା ହେଉଛି। ନଙ୍ଗା ନାଚ ହେଉଛି ରାସ୍ତାରେ।
ଲୋକ ଯେଉଁ ଭୋଟ ଦେଇକି ବିଜେପି ସରକାର କରିଥିଲେ, ତାପରେ କ'ଣ?
କାନ୍ଦୁଛନ୍ତି। ଆମେ ଯାହା ରିପୋର୍ଟ ପାଉଛୁ ଗ୍ରାଉଣ୍ଡରୁ, people have already started to made up mind କି ଏଥର ସରକାର ଆମକୁ କଂଗ୍ରେସ ଦରକାର। They have tested and tried everything. Now କଂଗ୍ରେସର ପାଳି ଆଉ କଂଗ୍ରେସକୁ ସପୋର୍ଟ ଦିନ ଦୁଗୁନି ରାତ ଚଉଗୁନି ବଢ଼ୁଛି। ୟାର ଗୋଟେ ତିନିଟା ଚାରିଟା ମ୍ୟାଟ୍ରିକ୍ସ କହିକି ମୁଁ ଆପଣଙ୍କୁ ସପୋର୍ଟ ବଢ଼ାଇ ପାରିବି। ଗତକାଲି କୋଟାରେ ରାହୁଲ ଗାନ୍ଧୀଜୀଙ୍କର ଗୋଟେ ଫେନୋମିନାଲ ସକ୍ସେସ୍ ଗୋଟେ ରାଲି କରିଛନ୍ତି ସେ ଛୁଆଙ୍କ ପାଇଁ। ଏଇଟା ମାନେ the video B is there for you public to see, but it's fantastic success rally. ଆଉ ଆଜି ଆସନ୍ତାକାଲି ପ୍ରାୟ 70,000 ପିଲା ତାଲକଟୋରା ଷ୍ଟାଡିୟମ ଦିଲ୍ଲୀରେ ଚାକିରି ପାଇଁ ଡକିଛି ତାଙ୍କ ଜନ୍ମଦିନରେ। ଏଇଟା ବହୁତ ନୋବଲ କାମ ଆଉ ସରକାର ଆମ ଦେଶବାସୀ ଜାଣିବା ଦରକାର, ଗୋଟେ ତା ଦେଶ ତା ଜନ୍ମଦିନରେ କିଏ ଲଡ଼ୁ ବାଣ୍ଟୁଛି ଆଉ କିଏ ଲୋକଙ୍କ ପାଇଁ କାମ କରୁଛି। ଏ ଲୋକ 70,000 ପିଲାଙ୍କୁ ଡାକିକି ତାଙ୍କ ପାଇଁ ଚାକିରି ଦେବାର ବ୍ୟବସ୍ଥା କରାଉଛନ୍ତି। ଏଇଟା ବହୁତ ସମ୍ମାନୀୟ ଜିନିଷ, ବହୁତ ହାର୍ଟଫିଲ୍ଡ ଜିନିଷ, ଏଇଟା ବହୁତ ରେସ୍ପେକ୍ଟଫୁଲ୍ ଜିନିଷ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି କଂଗ୍ରେସ ଆଗକୁ ବଢ଼ିବାର କି ଆମର ସୋସିଆଲ ମିଡ଼ିଆ ହେଉ କି ମେମ୍ବରସିପ୍ ଡ୍ରାଇଭ୍ ହେଉ କି ଆମେ ସବୁ ଜାଗାରୁ ସମର୍ଥନ ପାଉଛୁ ଆଉ ସହଯୋଗ ପାଉଛୁ। ତ ଯେଉଁଠୁ ଯେଉଁ ଯେଉଁ ସହରରେ ଆମେ ସହଯୋଗ ପାଉନଥିଲୁ, ସେ କୋଣରୁ ବି କିଏ ନା କିଏ ଆସି ଆମ ପତାକା ଧରୁଛନ୍ତି, ଆମ ପଛରେ ଠିଆ ହେଉଛନ୍ତି। କେଉଁଠି ନା କେଉଁଠି ଭକ୍ତ ଦାସଙ୍କ ନେତୃତ୍ୱରେ ଏ ଯେଉଁ ପଛର ଲାଇନ୍ଟା ଲମ୍ବା ହେଇ ହେଇଯାଉଛି। Thank you.